ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏକ ଏମିତି ଚମତ୍କାରୀ ଶକ୍ତିଶାଳୀ ସ୍ତ୍ରୀ ବଶୀକରଣ ବିଧିଟିଏ କହିବା ପାଇଁ ଯାଉଛି, ଯାହାର ସାହାଯ୍ୟରେ ଆପଣମାନେ ଯେକୌଣସି ଝିଅ ବା ସ୍ତ୍ରୀ ଲୋକକୁ ଅତି ସହଜରେ ନିଜର କରିପାରିବେ। ଯଦି ଆପଣମାନେ କୌଣସି ଝିଅକୁ ନିଜ ଜୀବନଠାରୁ ଅଧିକ ଭଲ ପାଉଛନ୍ତି, କିନ୍ତୁ ସେ ଝିଅ ଆପଣଙ୍କୁ ଭଲ ପାଉନାହିଁ, ଆପଣଙ୍କୁ ଘୃଣା କରୁଛି, ଅନ୍ୟ କୌଣସି ପୁଅକୁ ଭଲ ପାଉଛି, ତେବେ ଆପଣମାନେ ଆଜିର ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଜି ଯେଉଁ ବିଧିଟି କହିବା ପାଇଁ ଯାଉଛି, ଏହି ବିଧିଟିକୁ ଆପଣମାନେ ଯଦି ମନରେ ଭକ୍ତି ଏବଂ ଦୃଢ଼ ଇଚ୍ଛା ଶକ୍ତି ରଖି କରିବେ, ତେବେ ନିହାତି ଭାବେ ନିଜର କାର୍ଯ୍ୟରେ ସଫଳ ହେବେ ଏବଂ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅକୁ ଅତି ସହଜରେ ନିଜର କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଚାଲନ୍ତୁ ସମୟ ନଷ୍ଟ ନକରି ଜାଣିବା ଏ ବିଧିଟି କ'ଣ ଏବଂ ଆପଣମାନେ ଏ ବିଧିଟିକୁ କିପରି ଭାବେ କରିବେ, ଯାହାଫଳରେ ଭଲ ପାଉଥିବା ଝିଅକୁ ଅତି ସହଜରେ ମାତ୍ର ଗୋଟିଏ ଦିନ ମଧ୍ୟରେ ନିଜର ବଶୀଭୂତ କରିପାରିବେ। ଆପଣମାନେ ଏ ବିଧିଟିକୁ ରାତିରେ କରିବେ, ସକାଳ ହେବା ପୂର୍ବରୁ ସେ ଝିଅ ଆପଣଙ୍କ ବଶୀଭୂତ ହୋଇଯିବ ମାତ୍ର 12 ଘଣ୍ଟା ମଧ୍ୟରେ। ଯେଉଁ ଝିଅ ଆପଣଙ୍କୁ ଘୃଣା କରୁଛି, ଆପଣଙ୍କ ସହିତ କଥା ହେବାକୁ ବି ପସନ୍ଦ କରୁନାହିଁ, ସେ ଝିଅ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ। ତେବେ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ଏ ବିଧିଟି କ'ଣ ଏବଂ ଆପଣମାନେ ଏ ବିଧିଟିକୁ କିପରି କରିବେ, କେଉଁ ଦିନ କରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ବୁଧବାର ଦିନ ରାତି 9ଟାରୁ 10ଟା ମଧ୍ୟରେ ଏକ ସାଧା କାଗଜ ନେବେ, ଉତ୍ତର ଦିଗକୁ ମୁହଁ କରି ବସିବେ ଏବଂ ମୁଁ ଯେଉଁପରି ଭାବେ ରାକେଶ ଲେଖିଲି ଏବଂ ଗୋଟେ ଝିଅର ନାମ ଲେଖୁଛି, ସେ ଝିଅର ନାମ ସୀମା, କିନ୍ତୁ ଆପଣ ରାକେଶ ଜାଗାରେ ନିଜର ନାମ ଲେଖିବେ, ପ୍ଲସ୍ର ଚିହ୍ନ ଦେଇ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାମ ଲେଖିବେ। ଏବଂ ଏହି ମୁଁ ଯେଉଁପରି ଭାବେ ବର୍ତ୍ତମାନ ଏକ କୋଠରୀ ପ୍ରସ୍ତୁତ କରୁଛି, ଆପଣ ନେଇଥିବା ସେହି ଧଳା ସାଧା କାଗଜରେ ଠିକ୍ ଏହିପରି ଭାବେ ଏକ କୋଠରୀ ପ୍ରସ୍ତୁତ କରିନେବେ। ନାଲି ମାର୍କରେ କରିବେ। ମନେ ରଖନ୍ତୁ, ଉତ୍ତର ଦିଗକୁ ମୁହଁ କରି ବସିବେ ଏବଂ ସବା ଉପରେ ମୁଁ ଯେଉଁଭଳିଆ ଲେଖୁଛି 786 786, ଆପଣ ସବା ଉପରେ 786 ବା 786 ଲେଖିନେବେ। ଏବଂ ଏହାପରେ ଯେଉଁ ମନ୍ତ୍ରଟି ମୁଁ ଲେଖୁଛି ହୁଁ ଏବଂ ଏହାପରେ ଫଟ୍, ଦେଖିପାରୁଥିବେ, ହୁଁ ଫଟ୍ ତ୍ରିଂ ତ୍ରିଂ ଆମୁକ, ମନେ ରଖନ୍ତୁ ଆମୁକଂ ହିଂ ହିଂ। ଦେଖିପାରୁଛନ୍ତି ଯେଉଁପରି ଭାବେ ମନ୍ତ୍ରଟି ଲେଖିଲେ, ଆଉ ଥରେ ଦେଖିନିଅନ୍ତୁ, ହୁଁ ଫଟ୍ ତ୍ରିଂ ଆମୁକଂ ହିଂ ହିଂ। ତେବେ ଆମୁକଂ ଜାଗାରେ ସେଇ ଯେଉଁ ଝିଅର ନାମ ଆପଣମାନେ ଲେଖିଛନ୍ତି, ଯାହାକୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି, ତାର ନାମକୁ ଲେଖିନେବେ। ଏବଂ ଏହାପରେ ଆପଣମାନେ କ'ଣ କରିବେ ନା, ଏଇ ଯେଉଁ କାଗଜରେ ଆପଣ ସେ ଝିଅର ନାମ ଲେଖିଥିବେ, ଆପଣଙ୍କର ନାମ ଲେଖିଥିବେ, ମନ୍ତ୍ରଟି ଲେଖିଥିବେ, ଏ କାଗଜଟିକୁ ଆପଣମାନେ ଫୋଲ୍ଡ କରିନେବେ। ମନେ ରଖନ୍ତୁ, ଏହି କାଗଜଟିକୁ ମୁଁ ବର୍ତ୍ତମାନ ଫୋଲ୍ଡ କରିକି ଆପଣଙ୍କୁ ଦେଖାଇ ଦେଉଛି। ଆପଣମାନେ ଠିକ୍ ଏହିପରି ଭାବେ ଏହି କାଗଜଟିକୁ ଏକ ଛୋଟିଆ ଫୋଲ୍ଡ କରିନେବେ ଏବଂ ଏହାପରେ ଏହି କାଗଜଟିକୁ ନିଜ ତକିଆ ତଳେ ରଖିନେବେ। ପ୍ରିୟ ଭକ୍ତଗଣ, ରାତିରେ ଆପଣମାନେ ତକିଆ ତଳେ ରଖିବେ, ସକାଳ ହେବା ପୂର୍ବରୁ ସେ ଝିଅର ଫୋନ୍ କିମ୍ବା ମେସେଜ୍ ଆସିବ, କିମ୍ବା ଯଦି ଘର ପାଖରେ ରହୁଛି ଆପଣ ପାଖକୁ ପଳାଇ ଆସିବ ଏବଂ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣଙ୍କୁ ନିଜର ମନର କଥା କହିବ। ତେବେ ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।